ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ ରେ ବାବାରେ, ଆ ଏଠି କ'ଣ ଏତେ ଶୀତ ନାଗୁଛି? ଯାହା ନାଗୁଛି ନାଗୁ ପଛେ, ରାତିଟା ଏଇଠି କଟେଇବାକୁ ପଡ଼ିବ ଆଉ। ଓହୋ।
ଓ ବାବାରେ, ଏ ମଶାଟା କ'ଣ ଶୁଏ ଦଉଛନ୍ତି, ଆ ଫୁଟେଇ ପକଉଛନ୍ତି ବାବା।
କ'ଣ ଇଏ ମେଡିକାଲରେ କିଏ ଅଛନ୍ତି ନା କ'ଣ?
ଆରେ ଭାଇ, ରୋଗୀ ନ ନେଇକି ଆସିଲେ ଏଠି କିଏ କାହିଁ ଆସିବ? ଆମେ ଆସୁଛୁ ପୁରୀ ସାତପଡ଼ାରୁ ମାଆକୁ ନେଇକି।
କେତେ ଦିନ ହେଲା ଆସିଲଣି?
ହଁ, ଆମେ 2 ଦିନ ହେଲା ଆଇଲୁଣି।
କ'ଣ ମାଆକୁ ଦେଖେଇଲଣି ନା ଦେଖେଇନ?
ହଁ, ସେ ଦେଖେଇଲେ, ସେ ଦେଖେଇବା କ'ଣ ଅଧା ଦେଖେଇବା ଆଉ। ଏ ଲାଇନ୍ ଦେଇକି ଡାକ୍ତରଙ୍କୁ ଦେଖେଇଲୁ, ଡାକ୍ତର ଗୁଡ଼ାଏ ଟେଷ୍ଟ ଲେଖିଦେଲେ। ଆଉ ସେଠି ଯାଇକି ସାମ୍ପୁଲ ଦେଲା ବେଳକୁ 4ଟା ବାଜିଗଲାଣି। ସିଏ କହିଲେ ରିପୋର୍ଟ କାଲିକି ନେବ।
ଆଉ ରିପୋର୍ଟ ମିଳିବା ପରେ ପୁଣି ଲାଇନ୍ ଦେଇକି ରିପୋର୍ଟ ଡାକ୍ତରକୁ ଦେଖେଇଥିବ ଆଉ।
ହଁ ପରା, ଆଜି ରିପୋର୍ଟ ଡାକ୍ତରକୁ ଦେଖେଇଲୁ। ଦେଖିଲା ବେଳକୁ ଡାକ୍ତର ପୁଣି ତାଙ୍କର ଗୋଟେ ଟେଷ୍ଟ ଲେଖିଦେଲେ। ପୁଣି ସେ ପରୀକ୍ଷା କରିକି ଡାକ୍ତରକୁ ଦେଖିଲା ବେଳକୁ ପୁଣି ଆଉ ଗୋଟେ ଦିନ ରହିବାକୁ ପଡ଼ିବ ଆଉ।
ହଁ ପରା, ଯିଏ ଦୂରରୁ ଆସିଥିବ ସିଏ ସବୁ ଏମିତି ହଇରାଣ ହବ ଆଉ।
ହଁ ପରା, ସବୁ କାମ ଛିଣ୍ଡେଇଲା ବେଳକୁ 2-3 ଦିନ ଦରକାର।
ଇଏ ମୋର ପରା ମାଆକୁ ନେଇକି ଆସିଥିଲି, ଆଉ ଡାକ୍ତରଙ୍କୁ ଦେଖେଇଲା ପରେ ଡାକ୍ତର କହିଲେ ଆଡ଼ମିସନ୍ ହବ। ଆଉ ମୋ ମାଆର ଲେଡ଼ିଜ୍ ୱାର୍ଡ଼ରେ ଆଡ଼ମିସନ୍ ହେଇଯାଇଛି। ମା ପାଖରେ ମୋ ସ୍ତ୍ରୀ ରହୁଛି, ମୁଁ ମୋର 5 ଦିନ ହେଲା ଆସିକି ଏଇଠି ମଶା ବାଡ଼ଉଛି ଆଉ।
ଗୋଟା ଶାରୀରିକ ଯନ୍ତ୍ରଣା ଯେତିକି, ମାନସିକ ଯନ୍ତ୍ରଣା ସେତିକି ହେଇଯାଉଛି।
ହଁ, ନୁହେଁ ଆଉ କ'ଣ? ଇଏ ରୋଗୀ ତ ଯାହା କଷ୍ଟ ପାଉଛି ପାଉଛି, ରୋଗୀର କଷ୍ଟ ଠାରୁ ତା ସମ୍ପର୍କୀୟର କଷ୍ଟ ଆହୁରି ବଢ଼ିଯାଉଛି।
ହଁ ପରା, ଯିଏ ରୋଗୀ ସମ୍ପର୍କ ଏଠିକି ଆସୁଛି, 2 ଦିନ ପରେ ପୁଣି ଏଠିକି ସେ ରୋଗୀ ହେଇକି ଆସୁଛି।
ତା ମାନେ ଆମେ ପୁଣି ରୋଗୀ ହେଇକି ଆସିଲେ ଏଇଠି ପୁଣି ଦେଖାହବ ଆଉ।
ଆଚ୍ଛା, ଇଏ ରୋଗୀ ସମ୍ପର୍କୀୟ ମାନଙ୍କ ପାଇଁ ପରା କ'ଣ ବ୍ୟବସ୍ଥା ହଉଥିଲା?
ଇଏ ବ୍ୟବସ୍ଥା କ'ଣ, ମୋ କହିବା କଥା ରୋଗୀ ପ୍ରତି ଇଏ ବିଭାଗ ଯେତିକି ସମ୍ବେଦନଶୀଳ ରହିବା କଥା, ରୋଗୀର ସମ୍ପର୍କୀୟମାନଙ୍କ ପ୍ରତି ବି ସେତିକି ସମ୍ବେଦନଶୀଳ ରହିବା କଥା।
ହଁ, ଆଉ କିଛି ଷ୍ଟାଫ୍ ଅଛନ୍ତି, ସେ ଆଟେଣ୍ଡାଣ୍ଟଙ୍କ ଉପରେ ଏମିତି ବ୍ୟବହାର ଦେଖାଉଛନ୍ତି ଯେମିତି ଡାକ୍ତରଖାନାଟା ତାଙ୍କ ପୈତୃକ ସମ୍ପତ୍ତି।
ଇଏ ତାଙ୍କ କଥାରୁ କ'ଣ ମିଳିବ? ଇଏ କିଛି ଡାକ୍ତରଙ୍କର ଭଲ ନାଁ ଅଛି ବୋଲି ରୋଗୀ କ'ଣ କରୁଛନ୍ତି ନା କ୍ୟାପିଟାଲ ହସ୍ପିଟାଲକୁ ଯିବା କହିକି ଦୌଡ଼ିକି ପଳେଇ ଆସୁଛନ୍ତି।
ନା, ମୋ କହିବା କଥା, ଦୌଡ଼ିକି ଆସୁଛନ୍ତି ଯୋଉ, ସେମାନଙ୍କୁ ଯିଏ ନେଇକି ଆସୁଛନ୍ତି ସେମାନେ କରନ୍ତି କ'ଣ?
କରିବେ କ'ଣ, ତମ ଆମ ଭଳିଆ ଏଇ ମଶା ଡାନ୍ସରେ ପଡ଼ିବେ ଆଉ କ'ଣ କରିବେ?
ଇଏ ନବୀନ ବାବୁଙ୍କ ସରକାର ବେଳେ ମୁଁ କ'ଣ ଶୁଣୁଥିଲି ପରା, ପେସେଣ୍ଟ ଆଟେଣ୍ଡାଣ୍ଟ ରେସିଡେଣ୍ଟ ତିଆରି ହେଉଥିଲା ପରା।
ହଁ, ଇଏ 6 କୋଟି ଟଙ୍କା ଖର୍ଚ୍ଚ ହେଇକି 5 ମହଲା ବିଲ୍ଡିଂ ପୁରା ତିଆରି ଚାଲିଛି। 200 ଶଯ୍ୟା ରହିବ ରୋଗୀ ସମ୍ପର୍କୀୟମାନଙ୍କ ପାଇଁ ସେଠି।
କ'ଣ କହୁଥିଲେ ମାର୍ଚ୍ଚ ସୁଦ୍ଧା କାମ ସରିଯିବ, ରୋଗୀ ସମ୍ପର୍କୀୟ ରହିବେ।
ଇଏ ଭାଇ, ତମେ କଥାଟାକୁ ଯେତିକି ସ୍ପିଡରେ କହିଦଉଛ, ସେତିକି ସ୍ପିଡରେ କାମ କାହିଁ ହଉଛି କୋଉଠି?
ହଁ, ନହେଲେ ନଭେମ୍ବର ସରିବାକୁ ବସିଲାଣି, ଏଯାଏ ସରିନି। ଆ କାମ ତାହେଲେ ମନ୍ଥର ଆଉ।
ଆଉ ଇଏ ସରକାର ବଦଳା ବଦଳି ହେଇଗଲା, ଆଉ ସେଇଠୁ ସବୁ ତାଙ୍କର ମନମୁଖୀ ହେଇଗଲେ ଆଉ କ'ଣ।
ନା, ମୁଁ ଭାବିଥିଲି କ'ଣ କି ସେ ନୂଆ ବିଲ୍ଡିଂ ତିଆରି ହେଇଥିବ, ଯଦି 2-4 ଦିନ ଖଣ୍ଡେ ରହିବାକୁ ପଡ଼େ ସେଇ ବିଲ୍ଡିଂରେ ରହିଯିବ ଆଉ। ଆଉ ଦେଖିଲା ବେଳକୁ ତମେ କ'ଣ ଏମିତି କହିଲଣି। ଆଉ ସେ ଯେ ନୂଆ ବିଲ୍ଡିଂ ଯିଏ ତିଆରି କରୁଛି ସେ କମ୍ପାନୀକି ତାଗିଦ କରୁନାହାନ୍ତି?
ନାଇଁ, ତାଗିଦ କରୁଛନ୍ତି ପରା। ପୂର୍ତ୍ତ ବିଭାଗ କହୁଛି, କହିଲା ତାକୁ ତାଗିଦ କରା ହେଇଛି।
ଏଁ?
ତାଗିଦ କରା ହେଇଛି।
କାମ କେତେ ବାଟ ଯାଇଛି?
ବାହାର କାମ ସବୁ କାଳେ ସରିଯାଇଛି, ଭିତରେ କାଳେ ରଙ୍ଗ କାମ ଆଉ ଟାଇଲ କାମ, ସେ କାମ କାଳେ ଚାଲିଛି।
ତାମାନେ ଇଏ ଏବେକା କଥା ନୁହଁ।
ନା, ଇଏ ଏଇ ମାସେ ଭିତରେ କାଳେ ସେ ହ୍ୟାଣ୍ଡ ଓଭର କରିଦେବେ କାଳେ ଡିପାର୍ଟମେଣ୍ଟକୁ ବୋଲି କହିଛନ୍ତି।
ଆଉ ମୁଁ ପରା ସେଇ କଥା କହୁଛି, ଆମେ ଏବେ ଆଟେଣ୍ଡାଣ୍ଟ ହେଇକି ଆସିଛନ୍ତି, ପୁଣି ଯାଇ ଯେତେବେଳେ ରୋଗୀ ହେଇକି ଆସିବା ସେତେବେଳକୁ ହେଇଯାଇଥିବ ଏଇ କ'ଣ।
ଇଏ ରୋଗୀ ସହାୟକ ରହଣୀ ସ୍ଥଳର କୋଠା କାର୍ଯ୍ୟ ଏତେ ମନ୍ଥର, ରୋଗୀ ସମ୍ପର୍କୀୟ ମଶା ଡାଉଁଶରେ ଖାଉଛନ୍ତି ଶୀତ କାକର।
ହଁ ପରା।
ତେଣୁ ଏହାପରେ ଟିକେ ଧ୍ୟାନ ରଖିବାକୁ ତତ୍ପର ହୁଅନ୍ତୁ ସରକାର, କାହିଁକିନା ରୋଗୀ ସହ ରୋଗୀ ସମ୍ପର୍କୀୟ ପାଇଁ ସମବେଦନା ବି ଦରକାର।
ହଁ ପରା। ହଁ ଭାଇ, ଶୋଇପଡ଼, ପୁଣି ସକାଳ ହେଲେ ରୋଗୀଙ୍କ ଉପରେ ଦେଖିବାକୁ ପଡ଼ିବ ଖବର, ରଖିବାକୁ ପଡ଼ିବ ନଜର।
ଓ ହଉ।
ଦେଖ